ପ୍ରୟାଗରାଜରେ ସଂସ୍କୃତିର ସଙ୍ଗମ। ଆଜିଠାରୁ ଆସ୍ଥାର ମହାକୁମ୍ଭ। ପୌଷ ପୂର୍ଣ୍ଣିମାରୁ ମହାଶିବରାତ୍ରି ଯାଏଁ ମହାକୁମ୍ଭ। ଉତ୍ତରପ୍ରଦେଶ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ପାଇଁ AI live vehicle tracking system ସହ ଡ୍ରୋନ୍ର ଉପଯୋଗ। ପ୍ରସିଦ୍ଧ କୁମ୍ଭମେଳା ପାଇଁ ଓଡ଼ିଶା ଦେଇ ଚାଲିବ 7ଟି ସ୍ପେଶାଲ୍ ଟ୍ରେନ୍। ପୂର୍ବତଟ ରେଲୱେର ସୂଚନା। 20ଟି ଜିଲ୍ଲା ଦେଇ ଅତିକ୍ରମ କରିବ ସ୍ୱତନ୍ତ୍ର କୁମ୍ଭମେଳା ଟ୍ରେନ୍। ଉତ୍ତରପ୍ରଦେଶର ପ୍ରୟାଗରାଜ ଦେଇ ଅତିକ୍ରମ କରିବ ସମସ୍ତ 7ଟି ଟ୍ରେନ୍। ଆଜି ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ପାଇଁ ପଡ଼ିବ ଭିତ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦିଲ୍ଲୀରେ ସ୍ୱାକ୍ଷରିତ ହେବ ଏମ୍ଓୟୁ। ଫେବୃଆରୀରୁ ଯୋଜନାର ଲାଭ ପାଇବେ ହିତାଧିକାରୀ। 1 କୋଟି ପରିବାରର 3.5 କୋଟିରୁ ଅଧିକ ହିତାଧିକାରୀଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ବୀମା। 70 ବର୍ଷରୁ ଅଧିକ ସବୁ ବରିଷ୍ଠ ନାଗରିକ ବି ପାଇବେ ଚିକିତ୍ସା ସୁବିଧା। ମୋଦିଙ୍କୁ ଶ୍ରେୟ ଯିବା ଡରରେ ରାଜ୍ୟରେ ଆୟୁଷ୍ମାନ ଲାଗୁ କରୁନଥିଲେ ନବୀନ ସରକାର। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବରଗଡ଼ବାସୀଙ୍କୁ 122 କୋଟିର ପ୍ରକଳ୍ପ ଭେଟି। ଧନୁଯାତ୍ରା ପାଇଁ ନିର୍ମାଣ ହେବ ସ୍ଥାୟୀ ରଙ୍ଗମଞ୍ଚ ଓ ଭବ୍ୟ ରାଜମହଲ। ଖର୍ଚ୍ଚ ହେବ 12 କୋଟି 80 ଲକ୍ଷ ଟଙ୍କା। ଜିରା ନଦୀ ଉପରେ 80 କୋଟି ବ୍ୟୟରେ ନିର୍ମାଣ ହେବ ଆନିକଟ। 30 କୋଟି ଟଙ୍କା ବ୍ୟୟରେ କରାଯିବ ବରଗଡ଼ କେନାଲର ସୌନ୍ଦର୍ଯ୍ୟକରଣ। 170 ଜଣ କଳାକାରଙ୍କୁ ଦିଆଗଲା 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି। ଆମେରିକାର ନୂଆ ରାଷ୍ଟ୍ରପତି ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ଅତିଥି ଭାବେ ଯୋଗଦେବେ ବୈଦେଶିକ ମନ୍ତ୍ରୀ। ଭାରତ ସରକାରଙ୍କ ପ୍ରତିନିଧିତ୍ୱ କରିବେ ଏସ୍ ଜୟଶଙ୍କର। ୟୁଏସ୍ ପ୍ରଶାସନର ଏକାଧିକ ସଦସ୍ୟଙ୍କ ସହ ଆଲୋଚନାର ବି ରହିଛି କାର୍ଯ୍ୟକ୍ରମ। ଆସନ୍ତା 20 ତାରିଖରେ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଆଜିଠାରୁ ନୂଆଦିଲ୍ଲୀରେ ଆରମ୍ଭ ହେବ ପ୍ରଥମ ଖୋ ଖୋ ବିଶ୍ୱକପ୍। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଓ ନୋଏଡା ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ ସବୁ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ରେ ନେପାଳକୁ ଭେଟିବ ଆୟୋଜକ ଭାରତ। 18ରେ ସେମି, 19ରେ ଖେଳାଯିବ ମେଗା ଫାଇନାଲ। ମାର୍ଚ୍ଚ 23ରୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ଆରମ୍ଭ। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲାଙ୍କ ସୂଚନା। ମେ 25ରେ ଖେଳାଯିବ ଫାଇନାଲ ମ୍ୟାଚ୍। ବିସିସିଆଇ ବାର୍ଷିକ ସାଧାରଣ ବୈଠକରେ ନିଷ୍ପତ୍ତି। ଖୁବ୍ ଶୀଘ୍ର ମ୍ୟାଚ୍ ସ୍ଥାନ ଓ ସମୟ ହେବ ଜାରି। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଦେବାଭିଷେକ ନୀତି। ରତ୍ନ ସିଂହାସନରେ ରାଜାଧିରାଜ ବା ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଜାତୀୟ ପାରା ଆଥଲେଟିକ୍ସରେ ଚମକିଲେ ବଲାଙ୍ଗୀରର ଝିଅ ପାୟଲ ନାଗ। ହାସଲ କଲେ ଦୁଇଟି ସ୍ୱର୍ଣ୍ଣ ପଦକ। ରାଜସ୍ଥାନ ଜୟପୁରରେ ଅନୁଷ୍ଠିତ ଜାତୀୟ ପାରା ତୀରନ୍ଦାଜି ଚାମ୍ପିଅନସିପ୍ ମହିଳା ଇଭେଣ୍ଟରେ ଜିତିଲେ ଦୁଇଟି ଗୋଲ୍ଡ ମେଡାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।